ଆଗାମୀ 10 ବର୍ଷ ଯୁବପିଢ଼ିଙ୍କ ପାଇଁ ହେବ ସୁବର୍ଣ୍ଣ ଯୁଗ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା 1 ଲକ୍ଷ କୋଟିର ଯୁବ ବଜେଟ୍ ଆଣିବ। ପ୍ରତିବର୍ଷ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟର ଯୁବବର୍ଗଙ୍କୁ ବିଶ୍ୱସ୍ତରୀୟ ସୁବିଧା ଦେବାକୁ ପ୍ଲାନ୍ କରାଯାଇଥିବା କହିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ।
ଲକ୍ଷ କୋଟି ଟଙ୍କା 10 ବର୍ଷରେ ୟୁଥ୍ ବଜେଟ୍ ରଖାଯିବ। ୟୁଥ୍ ବଜେଟ୍ ଗୋଟେ ନୂଆ କନସେପ୍ଟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି।
ଆଗାମୀ 10 ବର୍ଷ ରାଜ୍ୟର ଯୁବବର୍ଗଙ୍କ ପାଇଁ ହେବ ସୁବର୍ଣ୍ଣ ଯୁଗ। ନବୀନ ଆଣିବେ 1 ଲକ୍ଷ କୋଟି ଟଙ୍କାର ଯୁବ ବଜେଟ୍।
ଫ୍ୟୁଚରିଷ୍ଟିକ୍ ଭିଜନରେ ଏ ୟୁଥ୍ ବଜେଟ୍ଟା ପ୍ଲାନ୍ କରିଛନ୍ତି। ଏ ୟୁଥ୍ ବଜେଟ୍ଟା ପ୍ରତିବର୍ଷ 10,000 କୋଟି ରଖିବେ।
ଏହି ସୂଚନା ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ।
ଏ ଭିତରୁ 1000 କୋଟି ଟଙ୍କା ଆପଣମାନେ ଡିସାଇଡ୍ କରିବେ ଏଥିରେ କ'ଣ କ'ଣ କରାଯିବ।
ରାଜ୍ୟର ଯୁବପିଢ଼ିଙ୍କ ପାଇଁ ଆଗାମୀ ପ୍ଲାନ୍ ବାବଦରେ ପାଣ୍ଡିଆନ କହିଛନ୍ତି, ଆଗାମୀ 10 ବର୍ଷ ଯୁବପିଢ଼ିଙ୍କ ପାଇଁ 5ଟି ଗ୍ୟାରେଣ୍ଟି ଆଣିଛନ୍ତି ନବୀନ।
ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ହାୟର ଏଜୁକେସନ୍ ପାଇଁ ଇନଭେଷ୍ଟମେଣ୍ଟ କରାଯିବ। ଆପଣମାନଙ୍କୁ କେମିତି ଗ୍ଲୋବାଲି କମ୍ପିଟିଟିଭ୍ ସିଟିଜେନ୍ସ କରାଯିବ ହାୟର ଏଜୁକେସନ୍।
ଯୁବବର୍ଗଙ୍କ ପାଇଁ 10 ବର୍ଷରେ ଖର୍ଚ୍ଚ ହେବ ଏହି ଅର୍ଥ। ପ୍ରତିବର୍ଷ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିରୁ 1,000 କୋଟି ଟଙ୍କା ଛାତ୍ରଛାତ୍ରୀଙ୍କ ମତାମତ ଆଧାରରେ ଖର୍ଚ୍ଚ କରାଯିବ। ଦେଶର ପ୍ରଥମ ରାଜ୍ୟ ଭାବେ ଏଭଳି ଯୋଜନା କରିଛି ଓଡ଼ିଶା।
ଚଉଟା ନବୀନ ଗ୍ୟାରେଣ୍ଟି
ବିଜେପି ନିର୍ବାଚନ ଇସ୍ତାହାରରେ ଖୋଜିଲେ ବି ଯୁବପିଢ଼ିଙ୍କ ପାଇଁ କିଛି ନାହିଁ।
ପ୍ରଥମ ଲକ୍ଷ କୋଟି ଟଙ୍କା 10 ବର୍ଷରେ ୟୁଥ୍ ବଜେଟ୍ ରଖିବେ।
ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବପିଢ଼ିଙ୍କ ଦ୍ୱାରା ବିକଶିତ ଓଡ଼ିଶା ଗଠନ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ପାଣ୍ଡିଆନ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚକୋଟି ଚିନ୍ତାଧାରା, ଫ୍ୟୁଚରିଷ୍ଟିକ୍ ଭିଜନରେ ଏ ୟୁଥ୍ ବଜେଟ୍ଟା ପ୍ଲାନ୍ କରିଛନ୍ତି। ଏ ୟୁଥ୍ ବଜେଟ୍ଟା ପ୍ରତିବର୍ଷ 10,000 କୋଟି ରଖିବେ। ଏ ଭିତରୁ 1000 କୋଟି ଟଙ୍କା ଆପଣମାନେ ଡିସାଇଡ୍ କରିବେ ଏଥିରେ କ'ଣ କ'ଣ କରାଯିବ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ନୂଆ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଦେଉଛନ୍ତି। ସେ ମ୍ୟାଜିକ୍ କାର୍ଡ଼ରେ କ'ଣ କ'ଣ କମ୍ପୋନେଣ୍ଟସ୍ ରହିବ? ଫୋନ୍ ରିଚାର୍ଜ, ବହିପତ୍ର କିଣିବାରେ କନସେସନ୍, ଫିସ୍ରେ କନସେସନ୍, କ୍ୟାରିୟର କାଉନସିଲିଂ ଅନଲାଇନ୍ରେ କରିବା, ଏମିତି ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଯେଉଁ ବି ଦରକାର ସେଇଟା ସେ କାର୍ଡ଼ରେ ରଖିପାରିବେ। ସେଇଥିଲାଗି 1000 କୋଟି ଟଙ୍କା।
ରାଜ୍ୟର ଯୁବବର୍ଗଙ୍କୁ ବିଶ୍ୱସ୍ତରୀୟ ସୁବିଧା ଦେବାକୁ ପ୍ଲାନ୍ କରାଯାଉଛି। ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା, ଦକ୍ଷତା ବିକାଶ, ରୋଜଗାର ବୃଦ୍ଧି ପାଇଁ ଯୋଜନା ରହିଛି। ଯୁବପିଢ଼ିଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ବହୁ ପୂର୍ବରୁ ଏହି ଯୋଜନା ଆରମ୍ଭ ହୋଇଛି।
ସେଇଟା ଆମେ ବହୁତ
ସେହି କ୍ରମରେ ସ୍କୁଲ ରୂପାନ୍ତରଣ, କଲେଜ ରୂପାନ୍ତରଣ ନେଇ ପଦକ୍ଷେପ ନିଆଯାଇଛି।
ଆପଣମାନେ ଜାଣିଛନ୍ତି,
8500 ସ୍କୁଲ, 1000 କଲେଜ ରୂପାନ୍ତରଣ ହୋଇଛି। ଆଗକୁ ବି କଲେଜ ରୂପାନ୍ତରଣ ଜାରି ରହିବ। ଘରୋଇ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲରେ ଅଧିକ ସୁବିଧା ମିଳିବ।
ବନା ବନା ସ୍ୱପ୍ନ ଦେଖନ୍ତି
ଦକ୍ଷତା ବିକାଶରେ ଓଡ଼ିଶା 1 ନମ୍ବର ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଯୁବପିଢ଼ିଙ୍କ ସହିତ ରହିଛନ୍ତି। ଯୁବପିଢ଼ି ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ ଅପିଲ କରିଛନ୍ତି ଭିକେ ପାଣ୍ଡିଆନ।
ଆପଣ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବାପା ଇନଭେଷ୍ଟମେଣ୍ଟ ପ୍ରମୋସନ୍ କଲେ ଆପଣମାନେ ରୋଜଗାର ପାଇବେ। Polytechnic, ITI, diploma courses, in addition to that technical courses जो भी ଅଛି, ପ୍ରଫେସନାଲ କୋର୍ସେସ୍ जो ବି ଅଛି, ଆପଣ ମେଡ଼ିକାଲ କୁହନ୍ତୁ, ଇଞ୍ଜିନିୟରିଂ କୁହନ୍ତୁ, ନର୍ସିଂ କୁହନ୍ତୁ, ସବୁ ପ୍ରଫେସନାଲ କୋର୍ସକୁ we should make it the best in the country and compete with the world. ଏୟା ପ୍ଲାନିଂ ଅଛି ଏ 10,000 କ୍ରୋର୍ସରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, to build a new Odisha using youth as the engine of growth. ଯୁବପିଢ଼ିମାନଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଗୋଟେ ସ୍ୱପ୍ନ ରଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସେଇଥିଲାଗି ପ୍ରତିବର୍ଷ 10,000 କୋଟି ଟଙ୍କା, 10 ବର୍ଷରେ 1 ଲାଖ କ୍ରୋର୍ସ।
2024ରୁ 2034 ଭିତରେ ଓଡ଼ିଶା ସବୁ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଥିବା ସୂଚନା ଦେଇଛନ୍ତି ଭିକେ ପାଣ୍ଡିଆନ।
ପ୍ରତିବର୍ଷ 10,000 କୋଟି ରଖିବେ। ଏ ଭିତରୁ 1000 କୋଟି ଟଙ୍କା ଆପଣମାନେ ଡିସାଇଡ୍ କରିବେ ଏଥିରେ କ'ଣ କ'ଣ କରାଯିବ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।
ନୂଆ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଦେଉଛନ୍ତି।